ସଂସଦ ଭବନ ବାହାରେ ସାଂସଦ ଶ୍ରୀ ନିଶିକାନ୍ତ ଦୁବେ ଓଡ଼ିଶାର ବିଶିଷ୍ଟ ଏବଂ ବରିଷ୍ଠ ଜନନାୟକ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ବିଷୟରେ ଯେଉଁ ନକାରାତ୍ମକ ଟିପ୍ପଣୀ ଦେଇଛନ୍ତି, ତାହା ସରକାରଙ୍କ ସଂଜ୍ଞାନକୁ ଆସିଛି। ମୁଁ ଏ ବାବଦରେ ସ୍ପଷ୍ଟ କରିବାକୁ ଚାହେଁ ସରକାରଙ୍କ ତରଫରୁ ଯେ ସାଂସଦ ଶ୍ରୀ ଦୁବେଙ୍କର ଏ ଯେଉଁ ମନ୍ତବ୍ୟ, ଇଏ ସମ୍ପୂର୍ଣ୍ଣ ରୂପେ ତାଙ୍କର ବ୍ୟକ୍ତିଗତ ମତ। ଏଭଳି ଏକ ମନ୍ତବ୍ୟ, ଅପରିଣାମଦର୍ଶୀ ମନ୍ତବ୍ୟ, ଏକଥା କୌଣସି ମତେ ବି ଗ୍ରହଣୀୟ ନୁହେଁ ଏବଂ ତାଙ୍କର ଏ ମନ୍ତବ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରିକି ଆମ ସମସ୍ତଙ୍କୁ ଗଭୀର ଭାବରେ ବ୍ୟଥିତ କରିଛି ଏବଂ ଆମେ ଆଶା କରୁଛୁ ଏଭଳି ମନ୍ତବ୍ୟ କିନ୍ତୁ ତା ଉପରେ କୌଣସି ପ୍ରତି ମନ୍ତବ୍ୟ କେହି ଯେମିତି ନଦେବେ, ଏ ଅଗ୍ରହଣୀୟ କଥାକୁ ଆଉ ଥରେ ଯେମିତି ପୁନରାବୃତ୍ତି ନ ହେବ, ଏଥିପାଇଁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ। ଦେଖନ୍ତୁ, ସେଇଥିପାଇଁ ମୁଁ ଅନୁରୋଧ କଲି ସମସ୍ତଙ୍କୁ ଯେ ଏଭଳି ଏକ ମନ୍ତବ୍ୟ କିମ୍ବା ତା ଉପରେ କୌଣସି ପ୍ରତି ମନ୍ତବ୍ୟ ଦେବା ଏବଂ ୟା ଉପରେ ନେଇ କୌଣସି ରାଜନୀତି କରିବା ବିଜୁବାବୁଙ୍କର ଯେଉଁ ସମ୍ମାନ ଅଛି ଓଡ଼ିଶା ପ୍ରଦେଶରେ, ତାକୁ ନିଶ୍ଚିତ ଭାବରେ ବ୍ୟାଘାତ ଦେବ, ବ୍ୟାହତ କରିବ। ତେଣୁକରି ଆମେ ଆ ଉପରେ ଆଉ କୌଣସି ଫର୍ଦର ଆଲୋଚନା ନ କରିବାକୁ ମୁଁ ସମସ୍ତଙ୍କୁ ବିନୀତ ଅନୁରୋଧ କରୁଛି।